ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଳି's କିଚେନ୍ ଡାଏରୀକୁ। ଆଜି ମୁଁ ଅମୃତସରୀ ଛୋଲେ ବନେଇବାକୁ ଯାଉଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଗରୁ ମଧ୍ୟ ଛୋଲେ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଅମୃତସରୀ ଛୋଲେ ପାଇଁ ମୁଁ 1.5 କପ୍ କାବୁଲି ଚଣା ନେଇଛି। ଆକୁ 4 ଘଣ୍ଟା ହେଲା ଭେଦେଇକି ରଖିଥିଲି। ମସଲାରେ ଆମକୁ ଦରକାର 2 ବଡ଼ ଚାମଚ ଚା ପତି, ହାଫ୍ ବଡ଼ ଚାମଚ ବେକିଂ ପାଉଡ଼ର, ହେଙ୍ଗୁ ଗୋଟେ ପିଞ୍ଚ, ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି, 2ଟି ଗୁଜୁରାତି, ଗୋଟେ ଡାଲଚିନି, 4ଟି ଲବଙ୍ଗ ଆଉ କିଛି ଅଦାକୁ ଏମିତି ମୁଁ କାଟି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପେଷ୍ଟ ବନେଇ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ପ୍ୟୁରି ବନେଇ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଛୋଲେ ମସଲା 2 ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ, କସୁରୀ ମେଥି ଗୋଟେ ବଡ଼ ଚାମଚ, ରିଫାଇନ୍ ଅଏଲ୍ 4 ବଡ଼ ଚାମଚ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ହାଫ୍ ଗ୍ଲାସ୍ ପାଣି ଆଉ ଏଥିରେ ଚା ପତି ପକାଉଛି। ତ ଇଏ ଦେଖନ୍ତୁ, ଆମର ଚା ପତି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଚା ଫୁଟିଗଲା ପରେ ମୁଁ ପ୍ୟାନ୍କୁ ହଟେଇକି ଏବେ ମୁଁ କୁକର୍ ବସାଉଛି। କୁକର୍ରେ ଆମେ ପ୍ରଥମେ ଏଇ ଚଣା ଯେଉଁ ଭେଦେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଇ ଚଣା ଦେହରେ ଏବେ ମୁଁ ଯେଉଁ ଚାକୁ ଛାଣି ନେଉଛି। ଚାକୁ ଛାଣି ସାରିଲା ପରେ ଏଥିରେ ମୁଁ ବେକିଂ ପାଉଡ଼ର ପକାଇ ଦେଉଛି। ତାପରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ସବୁ ଦେଇଦେବା। ଆମେ ପ୍ରଥମେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗ ଦେଇଦେଉଛି। ଏବେ ଏସବୁ ଦେଇକି ଆକୁ ଭଲସେ ଚାମଚରେ ମିକ୍ସ କରିନେବା। ମିକ୍ସ କରିକି ଏବେ ଆର ମୁଁ ଲିଡ୍ ଦେଇଦେଉଛି। ଆକୁ 4ଟା ସିଟି ଆସିବା ଯାଏଁ ହିଁ ଆମକୁ କୁକ୍ କରି ନେବାର ଅଛି। ତ ଇଏ ଆମର 4ଟା ସିଟି ଆସିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ କରିନେଉଛି ଅଫ୍, ଆଉ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ମୁଁ ଗୋଟେ କଢ଼େଇ ବସାଉଛି ଗ୍ୟାସ୍ରେ। କଢ଼େଇ ହାଲକା ଗରମ ହେଇଗଲାଣି, ତ ଏଥିରେ ମୁଁ କିଛି କିଛି ତେଲ ଦେଉଛି। ତେଲ ହାଲକା ଗରମ ହେଇଗଲାଣି। ଏଥିରେ ଯେଉଁ ପିଆଜର ପେଷ୍ଟ ବନେଇ ରଖିଲେ ତାକୁ ପ୍ରଥମେ ଆମେ ପୁରା ଫ୍ରାଏ କରିନେବା। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ହିଁ ଫ୍ରାଏ କରିନେବାର ଅଛି। ଏମିତି ଚାମଚରେ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଦେଖନ୍ତୁ, ଏମିତି ଗୋଳଉଥିବେ ଆଉ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଗୋଳଉଥିବେ, ତା ଦ୍ୱାରା ତଳୁ ବେଶୀ ଚିପକିବନି ଆଉ ଆମର ମସଲା ବି ଜଲ୍ଦି କୁକ୍ ହେଇଯିବ। ଇଏ ଦେଖନ୍ତୁ, ଇଏ ଆମର ପିଆଜର ପୁରା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆସିଗଲାଣି। ଏବେ ଆକୁ ଟିକେ ଆଉ ଫ୍ରାଏ କରିନେବାର ଅଛି। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଛି। ଏବେ ମୁଁ ଟମାଟୋ ପ୍ୟୁରି ଦେଇଦେଉଛି। ଟମାଟୋ ପ୍ୟୁରି ଦେଲା ପରେ ବି ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଇଏ ଆମର ଟମାଟୋ ପ୍ୟୁରି ଟିକେ ଟିକେ ପାଣି ବାହାରୁଛି। ଏବେ ଆ ଦେହରେ ମୁଁ ଲୁଣ ଦେଉଛି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ, ଯେହେତୁ ଆମେ ଚଣା ବି ସିଝେଇଲା ବେଳେ ଲୁଣ ଦେଇଥିଲେ। ଏବେ ଟମାଟର ପ୍ୟୁରିକୁ ଭଲସେ ମିକ୍ସ କରିନିଅନ୍ତୁ ଏ ପିଆଜ ପେଷ୍ଟ ସହିତ। ଦେଖନ୍ତୁ, ଇଏ ଆମର କାବୁଲି ଚଣା ପୁରା ସିଝିକି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଚଣା ସିଝିଛି କି ନାହିଁ ଚେକ୍ କରିକି ଦେଖାଉଛି। ଏ ଦେଖନ୍ତୁ, ଆମର ଚଣା ପୁରା ବଢ଼ିଆ ସେ ସିଝିଯାଇଛି। ଟମାଟୋ ପ୍ୟୁରି ଆଉ ପିଆଜର ପେଷ୍ଟ ଭଲସେ କଷି ସାରିଲା ପରେ ଇଏ ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ବି ଭଲସେ କଷି ହେଇଗଲାଣି। ଆ ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ହଳଦୀ ପାଉଡ଼ର ଦେଉଛି ମୁଁ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଛୋଲେ ମସଲା। ଏ ସବୁ ମସଲାକୁ ଦେଇ ସାରିଲା ପରେ ଆକୁ ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ଆମଚୁର ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ଯେଉଁ ଅଦା କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଏବେ ମସଲାକୁ ଭଲସେ ପୁରା କଷି ନିଅନ୍ତୁ। ଏ ଦେଖନ୍ତୁ, କଲର୍ କେତେ ସୁନ୍ଦର ଦିଶୁଛି। ଆକୁ କଣ୍ଟିନ୍ୟୁଅସଲି ଏମିତି ଚାମଚରେ ହଲଉଥାନ୍ତୁ, ନହେଲେ ଏଇଟା ତଳୁ ଲାଗିଯିବ। ଇଏ ଆମର ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି।
ଏବେ ଇଏ ଯେଉଁ କାବୁଲି ଚଣା ଆମେ ସିଝେଇକି ରଖିଲେ, ତାକୁ ମୁଁ ଦେଇଦେଉଛି। ଏ ପାଣିକୁ ଆପଣ ଫିଙ୍ଗିବେ ନାହିଁ। ଏ ପାଣିକୁ ଆମକୁ ଏ ମସଲାରେ ଦେବାର ଅଛି, କାରଣ ଏ ମସଲା ବହୁତ ହି ଟେଷ୍ଟ ଲାଗିବ ପାଣି ଦେଲେ। ଯେହେତୁ ଆମେ ପାଣିରେ ଚା ପତି, ବେକିଂ ପାଉଡ଼ର ଏବଂ ସବୁ ଗୋଟା ମସଲା ଦେଇଥିଲେ, ତା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଏବେ ଚମଚରେ ମୁଁ ଟିକେ ଟିକେ ମ୍ୟାଶ୍ କରିନେଉଛି ଚଣାକୁ। ଏବେ ମୁଁ ଲାଷ୍ଟରେ କସୁରୀ ମେଥି ଦେଇକି ୟାକୁ ଭଲସେ ମିକ୍ସ କରିନେଉଛି। ଇଏ ଦେଖନ୍ତୁ, ଆମର ଚଣା ପୁରା ରେଡ଼ି ହେଇଗଲା। ଏବେ ଆମେ ଦେବା ଛୁଙ୍କ। ତ ଛୁଙ୍କ ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ହାଲକା ତେଲ ଦେଉଛି। ତେଲ ଟିକେ ଗରମ ହେଲାଣି, ଏଥିରେ ମୁଁ ହେଙ୍ଗୁ ପକାଇ ଦେଉଛି ଗୋଟେ ପିଞ୍ଚ। ଏଇ ଯେଉଁ ଅଦା କାଟିକି ରଖିଥିଲେ କିଛି, ତାକୁ ଦେଇଦେଉଛି, ଆଉ ଗୋଟେ କଞ୍ଚା ଲଙ୍କା ଯେଉଁ ମୁଁ ମଝିରୁ କାଟିକି ରଖିଥିଲି। ଏବେ ଏସବୁ ଦେଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏ ଦେଖନ୍ତୁ, ଏବେ ସେଇ ଛୋଲେରେ ମୁଁ ଏ ଲାଷ୍ଟରେ ଏଇ ଛୁଙ୍କ ଦେଇଦେଉଛି। ୟା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତ ଆପଣ ୟାକୁ ବିଲକୁଲ ବି ସ୍କିପ୍ କରିବେନି। ତ ଇଏ ଆମର ଗରମା ଗରମ ଛୋଲେ ରେଡ଼ି ହେଇଗଲା। ମୁଁ ଏଣ୍ଡରେ ଧଣିଆ ପତ୍ର ପକାଇ ଦେଉଛି। ଏଇ ଛୋଲେକୁ ଭଟୁରେ ୟା ନାନ୍ ସହିତ ସର୍ଭ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।